ସେଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ବର୍ଷା କମିବାର ନାଁ ବି ନେଉନଥାଏ। ସେହି ବର୍ଷାରେ ଟିକି ଚଢ଼େଇ ଓ ମିଟୁ ଶୁଆର ଘର ଭାଙ୍ଗି ଯାଇଥାଏ। ମିଟୁ ଭାଇ, ତୁମ ଘର ବି ଭାଙ୍ଗି ଯାଇଛି? ଏଇ ଝଡ଼ ବର୍ଷାରେ ମୋ ଘର ବି ଭାଙ୍ଗି ଯାଇଛି।
ହଁ ପରା ଟିକି, ମୋ ଘର ବି ଭାଙ୍ଗି ଯାଇଛି। ମୁଁ ଭାବୁଛି ଆରପଟ ଜଙ୍ଗଲକୁ ଯାଇ ଗୋଟେ ନୂଆ ଘରଟିଏ କରିବି।
ମିଟୁ ଭାଇ, ମୋତେ ତୁମ ସାଙ୍ଗରେ ନେଲେ ହୁଅନ୍ତାନି? ମୁଁ ବି ତୁମ ସାଙ୍ଗରେ ଯାଇ ଗୋଟେ ନୂଆ ଘର କରନ୍ତି। ଏହାପରେ ଟିକି ଚଢ଼େଇ ଆଉ ମିଟୁ ଶୁଆ ଦୁହେଁ ଯିବା ପାଇଁ ବାହାରି ପଡ଼ିଲେ। ଓହୋ ମିଟୁ ଭାଇ, ମୁଁ ଆଉ ଉଡ଼ି ପାରିବିନି, ମୋ ଗୋଡ଼ ହାତ କ'ଣ ହେଇଗଲାଣି।
ଆରେ ଟିକି, ଆମକୁ ତ ବହୁତ ବାଟ ଯିବାକୁ ପଡ଼ିବ। ଆଉ ଟିକେ ପରେ ରାତି ହୋଇଯିବ। ରାତି ହେବା ପୂର୍ବରୁ ଆମେ ଯଦି ଜଙ୍ଗଲରେ ନ ପହଞ୍ଚିବା, ତାହେଲେ ଆମେ ରହିବା କେଉଁଠି?
ସେ।